ଅର୍ଥାତ୍ କେତେ ଦିନ ମୁଁ ଭୟରେ ଆଉ ବିଜୁ ଜନତା ଦଳରେ ପ୍ରତିଦିନ ବଞ୍ଚିବି, ଏଇ କଥାକୁ ଦର୍ଶକ ବନ୍ଧୁ ପ୍ରଣବ ପ୍ରକାଶ ଦାସ ଯାଜପୁର ସଭାରେ ନିଜର ମନ କଥାକୁ, ଶେଷ କଥାକୁ ଲୋକଙ୍କ ଆଗରେ ପରିପ୍ରକାଶ କରିଛନ୍ତି। ଯଦି ବାନ୍ଧିବାର ଅଛି ବାନ୍ଧ, ଡରଉଛନ୍ତି କାହିଁକି? ଭୟଭୀତ କରୁଛନ୍ତି କାହିଁକି?
ମାନିବାକୁ ପଡ଼ିବ ସାହସିକତାକୁ।
ଘର ଭିତରେ ଠିକ ସେ ଶୋଇ ହଉନାହିଁ, ବାହାରୁ କିଏ କବାଟ ଧଡ଼ଧଡ଼ କଲେ ଲାଗୁଛି ପୋଲିସ ଆସିଗଲା, ସିବିଆଇ ଆସିଗଲା, ଇଡି ଆସିଗଲା ବୋଲି। ହଠାତ୍ ନବୀନ ନିବାସରୁ ଫୋନ ଆସିଲେ ଭୟ ଲାଗୁଛି। ଏଭଳି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ କାହିଁକି ଭୟଭୀତ କରିକି ରଖିଛନ୍ତି, ଏଇ କଥା ଦର୍ଶକ ବନ୍ଧୁ ବବି ବାବୁ ସ୍ପଷ୍ଟ ଭାବେ ଯାଜପୁରବାସୀଙ୍କୁ ଶୁଣେଇଛନ୍ତି। ଦର୍ଶକ ବନ୍ଧୁ,